ଆଜିଠାରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ଏଥିପାଇଁ ପୁରୀକୁ 10ଟି ଜୋନ୍‌ରେ ଭାଗ କରାଯାଇଛି। ସମୀକ୍ଷା କରିଛନ୍ତି ଏସ୍ପି କେବି ସିଂ। ସେପଟେ ରାତି 8ଟାରୁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ନାଇଟ୍ କର୍ଫ୍ୟୁକୁ ନେଇ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ କାଣ୍ଟଛାଣ୍ଟ କରାଯିବ।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ଏବଂ ବିଶେଷ ଭାବରେ ଯଦି କହିବା, ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର କରାଯିବ। ଏନେଇ ମଧ୍ୟ ପୁରୀ ପୋଲିସ ପକ୍ଷରୁ 2 ଦିନ ଧରି ନାଇଟ୍ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି ହେବ। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ଶ୍ରୀକ୍ଷେତ୍ରରେ ଅନେକ ପର୍ଯ୍ୟଟକ ଆସିଥାନ୍ତି, ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସକି କୁହାଯାଇଛି କି କିଭଳି ଭାବରେ 8ଟାରୁ ଶ୍ରୀମନ୍ଦିର ବନ୍ଦ କରାଯିବ ଏବଂ 8:30 ସୁଦ୍ଧା ଶ୍ରୀମନ୍ଦିର ଖାଲି କରାଯିବ, ଯାହାଫଳରେ ଭକ୍ତମାନେ ଯିଏ ମନ୍ଦିରରେ ଥିବେ ସେମାନେ ଘରେ 9ଟା ସୁଦ୍ଧା ପହଞ୍ଚି ପାରିବେ। ତ କିଭଳି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ, ଏ ଜାଣିବା ପାଇଁ ଆମର ତ ପୁରୀ ଏସ୍ପି ଅଛନ୍ତି, କର୍ଣ୍ଣଲ ବିଶାଲ ସିଂ ଅଛନ୍ତି। ସାର୍, ଯଦି କହିବା, ଆଜିଠାରୁ ଯେଉଁ ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଏନେଇ କିଭଳି ଭାବେ ଲୋକଙ୍କୁ ଆପଣ ସଚେତନ କରିବେ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
ପୁରୀ ଟାଉନକୁ ଆମେ 10 ଜୋନ୍‌ରେ ବାଣ୍ଟୁଛୁ। 10 ଜୋନ୍‌ରେ ଆମେ କୋଭିଡ ଏନଫୋର୍ସମେଣ୍ଟ ସ୍କ୍ୱାଡର ଗଠନ କରିସାରିଲୁଣି। ସେମାନେ ଷ୍ଟାଟିକ୍ ଗୋଟେ ଏଡ୍ ପୋଷ୍ଟ ଟେଣ୍ଟ ଟାଇପ୍ ବ୍ୟବସ୍ଥା କରାହେଇଛି, ସେଠି ବସିବେ और ଏନଫୋର୍ସମେଣ୍ଟ କରିବେ। ସବୁ ଏଡ୍ ପୋଷ୍ଟକୁ ଗୋଟେ ଗୋଟେ ଗାଡ଼ି ଦିଆହେଇଛି, ସେମାନେ ତାର ଜୋନ୍‌ରେ ବୁଲି ବୁଲିକେ ଏନଫୋର୍ସମେଣ୍ଟ କରିବେ। ଆମର ଫର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ ଜୋନ୍ 1 ଅଛି, ସେଟା ଜଗନ୍ନାଥ ଟେମ୍ପଲ ଯୋଉ ସରାଉଣ୍ଡିଂ ଏରିଆ, ତାକୁ ଜୋନ୍ 1 କରାହେଇଛି। ଆପଣ ଆଗରୁ ଦେଖିଛନ୍ତି, ସେଠି ଆମର ପୁରା ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଛି। ଆମର ଲାଷ୍ଟ ଯୋଉ ଦିନରୁ ଡ୍ରାଇଭ୍ ଆରମ୍ଭ ହେଲା, ସେଦିନରୁ କଡ଼ାକଡ଼ି ମାସ୍କ ଅଭିଯାନ ଚାଲିଛି। ବହୁତ ଲୋକ ଆମେ ଧନ୍ୟବାଦ ଦେଉଛୁ, ମାସ୍କ ପିନ୍ଧିବା ଆରମ୍ଭ କରିଦେଲେଣି। ଯେଉଁମାନେ କିଛି ଡିଫଲ୍ଟର ଅଛନ୍ତି, ତାକୁ ବି ଆମେ ଇନସ୍ୟୋର କରିବୁ ସେମାନେ ମାସ୍କ ପିନ୍ଧିବେ। ରାତି ଯୋଉ କର୍ଫ୍ୟୁ ଲାଗିବ, ତା ପୂର୍ବରୁ ଯୋଉ ଟାଇମ୍ ଡିସାଇଡ୍ କରାହେଇଛି, ତା ଅନୁସାର ଆମେ ଏଣ୍ଟ୍ରି ବନ୍ଦ କରିବ, ସୋ that ଯେଉଁମାନେ ଭିତରେ ଅଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରି ଆମେ ସମସ୍ତଙ୍କୁ କ୍ଲିୟର କରିଦେବା। ଆମେ ଇନସ୍ୟୋର କରିବ କି 8ଟାରୁ 9ଟା ଭିତରେ ଆମେ ଯୋଉ ଯୋଉ ଡିଭୋଟିସ୍ ଭିତରେ ଅଛନ୍ତି, ସେମାନେ ଦର୍ଶନ କରିବା କଥା ଭଳି ବାନ୍ତି, ତାପରେ ତାର ଘର ବି ପହଞ୍ଚିବାର ଅଛି। ତା ପାଇଁ ଫର୍ଷ୍ଟ ଷ୍ଟେଜରେ ଆମେ ଆଶା କରୁଛୁ କି ସେବାୟତ ମାନେ ଯୋଉ ଅଛନ୍ତି, revenue staff, temple administration, police ସବୁ ମିଶିକି ଆମେ ଆଙ୍କୁ ସକ୍ସେସ୍ କରିବା।
ସାର୍, ଜିଲ୍ଲାୱାରୀ କେମିତି କ'ଣ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କେମିତି ଏହାକୁ ଇମ୍ପ୍ଲିମେଣ୍ଟ କରିବେ?
ପୁରା ଜିଲ୍ଲାରେ ସବୁ ଥାନା ବାଲା ତାଙ୍କର ଏରିଆରେ ଏନଫୋର୍ସମେଣ୍ଟ କରିଛନ୍ତି। ଆମର ମାସ୍କ ଏନଫୋର୍ସମେଣ୍ଟରେ ପାଖାପାଖି ମୋର ଦେନ୍ 7-8 ଥାଉଜେଣ୍ଡ ଲୋକ ତାରା ଆମେ ପେନାଲାଇଜ କରି ସାରିଲୁଣି। ଲେକିନ ମୁଁ ପୁଣି କହିବି କି ଆମର ଆଇଡିଆ କାହାକୁ ହେରାସ କରିବାର ନାହିଁ, ଲେକିନ ପବ୍ଲିକ ହେଲ୍ଥକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରଖିବାର ଅଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେ ତାଙ୍କର और ସବୁର ହେଲ୍ଥକୁ ରିସ୍କ ଦେଉଛନ୍ତି। ତାଙ୍କୁ ଆମେ ନିଶ୍ଚୟ ଇନସ୍ୟୋର କରିବୁ କି ସେମାନେ ମାସ୍କ ପିନ୍ଧିବେ।
ଯେଉଁ 19 ତାରିଖରୁ ଯେଉଁ ଲାଗୁ ହେବ ଏ ନୂଆ ଏସ୍ଓପି ଶ୍ରୀମନ୍ଦିରର, ଏବଂ ଆପଣ ମଧ୍ୟ ଭର୍ଚୁଆଲ ବୈଠକରେ ଥିଲେ ଏବଂ ଆପଣ ମଧ୍ୟ ଗୋଟେ ପରାମର୍ଶ ଦେଇଥିଲେ ଯେ ଗହଳି କମିବା ପାଇଁ ହେଲେ ଗୋଟେ ଜଏଣ୍ଟ ଇଫୋର୍ଟ ଦରକାର ଏବଂ ଜଏଣ୍ଟ ଇଫୋର୍ଟ ହେଲେ ଚେକିଂଟା କଡ଼ାକଡ଼ି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ଓ ବାହାରୁ, ତ ସେଥିନେଇ କ'ଣ ସାର୍, କେମିତି କ'ଣ ଟିମ୍ କରାଯିବ?
ସେଟା ଦୁଇଟା ସ୍କ୍ୱାଡ ଗଠନ ତାରା ଚାଲିଛି, ଯୋଉ ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ और ପୁଲିସର ମିଶିକି ତାରା ଆନାଲିସିସ୍ ଚାଲିଛି। ଆଜି ଇଭିନିଂ ସୁଦ୍ଧା ସେଟା ସ୍କ୍ୱାଡ ଗଠନ ହେଇଯିବ।
ନିଶ୍ଚିତ ଭାବେ ଲୋକମାନଙ୍କୁ ମଧ୍ୟ କହିଛନ୍ତି କି ସେମାନେ ସହଯୋଗ କରନ୍ତୁ ଏବଂ କୋଭିଡକୁ ସଂକ୍ରମଣକୁ ରୋକିବା ପାଇଁ ହେଲେ ପ୍ରଶାସନ ସହଯୋଗରେ ଏଭଳି ପଦକ୍ଷେପ ନିଆଯାଇପାରିବ, ଯାହାକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି।